କମ୍ ସମୟ ଓ କମ୍ ତେଲରେ ଜଳଖିଆ ପ୍ରସ୍ତୁତ କରିଛନ୍ତି କେବେ? ଇନଷ୍ଟାଣ୍ଟ ଜଳଖିଆ ଘରେ ପ୍ରସ୍ତୁତ କରିବା ଝଟାପଟ। ଉପରଟା ପୁରା କ୍ରିସ୍ପି କ୍ରିସ୍ପି, ଭିତରଟା ପୁରା ସଫ୍ଟ। ଗୋଟେ ଗିନା ପାଣି ନେଇ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ କୁରିକି ଏଡ଼୍ କରିବା। ଏବେ ଏଥିରେ ଫ୍ଲେଭର ପାଇଁ ଭଜା ଧଣିଆ ହାଫ୍ ଚାମଚ ଏଡ଼୍ କରିବା। ସୁଇଟ୍ କର୍ନ 2 ଚାମଚ ଏଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ଏଡ଼୍ କରିବା। ଫାଳେ କାପ୍ସିକମ୍କୁ ଛୋଟ ଛୋଟ ପିସ୍ କରି ଏଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରି ଏଡ଼୍ କରିବା। ଏଥିରେ କଞ୍ଚା ଲଙ୍କା ତିନୋଟି, ତାକୁ ଛୋଟ ଛୋଟ ପିସ୍ କରି ଏଡ଼୍ କରିବା। ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଏଡ଼୍ କରିବା। ଧନିଆ ଗୁଣ୍ଡ ହାଫ୍ ଚାମଚ ଏବଂ ଚାଟ୍ ମସଲା ଅଳ୍ପ ଟିକେ, ଗୋଟେ ଚିମଟା। ଏବେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା। ଏଥିରେ ଏବେ ଗୋଟେ ଗିନା ଫୁଲ୍ ବେସନ ଏଡ଼୍ କରିବା। ଯେଉଁ ଗିନାରେ ଆମେ ଗୋଟେ ଗିନା ଫୁଲ୍ ପାଣି ଏଡ଼୍ କରିଛେ, ସେଇ ଗିନାରେ ଗୋଟେ ଗିନା ଫୁଲ୍ ବେସନ ଏଡ଼୍ କରାହେଇଛି। ଏବେ ଭଲ କି ମିକ୍ସ କରିନେବା। ବେସନରେ ଟୋଟାଲି ଲମ୍ପସ୍ ରଖିବାନି। ଭାଗ ମାପ ପୁରା ଠିକ୍ ରଖିବେ। ପ୍ରଥମ ଥରରେ ଜଳଖିଆ ପରଫେକ୍ଟ ବନିବ। କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଏଡ଼୍ କରିବା। ମୁଁ ଏଥିରେ କର୍ଣ୍ଣଫ୍ଲାୱାର ଏଡ଼୍ କରିଛି। ଆପଣମାନେ କର୍ଣ୍ଣଫ୍ଲାୱାର ବଦଳରେ ମଇଦାକୁ ମଧ୍ୟ ଏଡ଼୍ କରିପାରିବେ। ଏଥିରେ ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିନେବା ଏବଂ ଭଲକି ମିକ୍ସ କରିନେବା। ଏଥିରେ ଏବେ ଗୋଟେ ଚିମଟା ଖାଇବା ସୋଡ଼ା ଏଡ଼୍ କରିବା। ଜଳଖିଆ ପ୍ରସ୍ତୁତ କରିବା ପାଇଁ ମୁଁ କଢ଼ା ବ୍ୟବହାର କରିଛି। ସେଥିରେ ଗୋଟେ ଚାମଚ ଆମ ରିଫାଇନ୍ ତେଲ ଏଡ଼୍ କରିବା। ସେଥିରେ ଭୁର୍ସୁଙ୍ଗା ପତ୍ର କିଛିଟା ଦେବା। ତା ଉପରେ ଆମର ଆଣକୁ 3ରୁ 4 ଚାମଚ ଦେବା। ଦେଇସାରିବା ପରେ ଉପରେ ଆଉ କିଛିଟା ଭୁର୍ସୁଙ୍ଗା ପତ୍ର ଦେଇଦେବା। ଏବେ ଢାଙ୍କୁଣୀ ଲଗେଇଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଗୋଟେ ମିନିଟ୍ ପରେ ଦେଖନ୍ତୁ, ତଳ ସାଇଡ଼୍ ଆମର କଲର୍ ଆସିଗଲା। ଆର ସାଇଡ଼୍ଟା ମଧ୍ୟ ଗୋଟେ ମିନିଟ୍ ରଖିବା। ଦେଖନ୍ତୁ, ଆର ସାଇଡ଼୍ଟା ମଧ୍ୟ ପୁରା ରେଡ଼୍ କଲର୍ ଆସିଗଲାଣି, ମାନେ ଆମ ଜଳଖିଆ ରେଡ଼ି ହେଇଗଲାଣି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ସବୁ ଜଳଖିଆ ଗୁଡ଼ିକ ପ୍ରସ୍ତୁତ କରିନେବା। ଏହି ଜଳଖିଆ ଗୁଡ଼ିକ ଆପଣମାନେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ସେଲୋ ଫ୍ରାଏ କରିନେଉଛି, ଯାହାକି କମ୍ ତେଲରେ ଆମର ଜଳଖିଆ ଗୁଡ଼ିକ ପ୍ରସ୍ତୁତ ହେଇଯିବ। ଏହିପରି ଜଳଖିଆ ସକାଳେ ମଧ୍ୟ ପ୍ରସ୍ତୁତ କରିପାରିବେ, ସନ୍ଧ୍ୟାବେଳେ ମଧ୍ୟ ପ୍ରସ୍ତୁତ କରିପାରିବେ ଏବଂ ପିଲାମାନଙ୍କ ଟିଫିନରେ ମଧ୍ୟ ଦେଇପାରିବେ। ଝଟପଟ ପ୍ରସ୍ତୁତ ହେଇଯିବ ଆମ ଜଳଖିଆ। ଦେଖନ୍ତୁ, ଏହି ଜଳଖିଆ ଗରମା ଗରମ ଟମାଟୋ ସହିତ ସର୍ଭ କରନ୍ତୁ। ପିଲାମାନେ ଆଙ୍ଗୁଳି ଚାଟିକି ଖାଇଦେବେ। ରେସିପିଟି ଭଲ ଲାଗିଲେ ଲାଇକ୍ ଟିକେ ଦେବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ।